ଏହା ବ୍ୟବସ୍ଥା ଯୁଗରେ ମଧ୍ୟ ପ୍ରତ୍ୟେକ ସନ୍ତାନକୁ ଅଷ୍ଟମ ଦିନରେ ତୁମେ ମନ୍ଦିର ମଧ୍ୟକୁ ନେଇ ଆସିବ, ଯାଜକ ସେମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ। ଏହା ପୁରାତନ ନିୟମରେ ଲେବି ପୁସ୍ତକର ଏଇ ନିୟମଟା ପରମେଶ୍ୱର ଦେଇ ଆସିଅଛନ୍ତି। ଏବଂ ନୂତନ ନିୟମରେ ମଧ୍ୟ ଆମମାନେ ଦେଖିବାକୁ ପାରୁଅଛୁ, ମାର୍କ ପୁସ୍ତକ ତାର 10 ଅଧ୍ୟାୟ 13 ପଦରୁ 16 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କର ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯିଏ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପୁଣି ସେ ସେମାନଙ୍କୁ କୋଳରେ ଘେନି ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଏଇ ଶିଶୁଟିକୁ, ସେମାନଙ୍କର ପିତା, ଶିଶୁଟିର ପିତାମାତାଙ୍କୁ ବହୁଳ ଭାବରେ ଆଶୀର୍ବାଦ ଏବଂ ଉପାସ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରଭୁ ଯୀଶୁଙ୍କ ନାମରେ ଶ୍ରୀମାନ ଅନୁଗ୍ରହ ପରିଛା ଏବଂ ଶ୍ରୀମତୀ ଗ୍ରେସି ପରିଛାଙ୍କର ଏକମାତ୍ର କନ୍ୟା ରିଷିତା ପରିଛାକୁ ଆମମାନେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା। ଏଇ ଉତ୍ସର୍ଗ ବିଧି ଏ ପ୍ରକାର ବିଷୟ ନୁହେଁ ଯେ ତାକୁ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ, ପାଷ୍ଟର ପ୍ରଚାରକ ହେବା ପାଇଁ ଆମେ ସମ୍ପୂର୍ଣ୍ଣ ସେପାରେଟ କରିଦେଲୁ, ସେ ପ୍ରକାର ବିଷୟ ନୁହେଁ। ଏହା ଏକ ଧନ୍ୟବାଦ ଅର୍ପଣ ଉପାସନା ଅଟେ। ପ୍ରଭୁ, ତୁମେ ଏଇ ମଙ୍ଗଳ ଦାନକୁ ଆମମାନଙ୍କ ପରିବାରରେ ଦେଇଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ଏଇ ପ୍ରକାର ଏହା ବିଧି ଅଟେ। ସେଥିପାଇଁ ଆମେ ଶିଶୁଟି ପାଇଁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ପ୍ରଭୁ ଅନୁଗ୍ରହ କରି ଏହି ଶିଶୁଟିକୁ ଏ ପରିବାର ମଧ୍ୟରେ ପ୍ରଦାନ କରିଅଛନ୍ତି ଏବଂ ବାକ୍ୟ କହେ ଯେ ସନ୍ତାନ ସନ୍ତତି ସଦାପ୍ରଭୁଙ୍କର ଦତ୍ତ ଅଧିକାର ଆଉ ତାହା ପୁରସ୍କାର ଅଟେ। ପ୍ରଭୁ ଅନୁଗ୍ରହ କରି ପରିବାରକୁ ଦେଇଅଛନ୍ତି। ଆମେ ଏଇ ଶିଶୁଟି ପାଇଁ ପରିବାର ନିମନ୍ତେ ପ୍ରାର୍ଥନା କରିବା। ଆଉ ମୁଁ ତ ପ୍ରାର୍ଥନା କରିବି, ଆପଣମାନେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବେ ଏବଂ ପ୍ରଭୁଙ୍କର ମୁଖ ଯେପରି ପରିବାର ଉପରେ ରହିଥିବ ଆଉ ପ୍ରଭୁଙ୍କର ମୁଖର ତେଜରେ ଏହି ପରିବାର ଯେପରି ପ୍ରକାଶମାନ ହେବେ ଆଉ ଶିଶୁଟିର ଭବିଷ୍ୟତ ଜୀବନ ଯେପରି ଉଜ୍ଜଳମୟ ହେବ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ଦୟାଳୁ ପିତା ପରମେଶ୍ୱର, ତୁମରି ଅପାର ଦୟା, ମହା ଅନୁଗ୍ରହ ଏ ପରିବାର ମଧ୍ୟରେ ଉପସ୍ଥିତ ହେଲା, ସେଥିପାଇଁ ତୁମ ଧନ୍ୟବାଦ ହେଉ। ଏବଂ ପ୍ରଭୁ, ତୁମେ ଅନୁଗ୍ରହ କରି ଏହି ପରିବାର ମଧ୍ୟରେ ଏହି ଶିଶୁ କନ୍ୟାଟିକୁ ତୁମେ ଦେଇଅଛ, ଧନ୍ୟବାଦ ହେଉ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ ଏହି ଶିଶୁଟି ପାଇଁ। ପ୍ରଭୁ, ଆମ ମସ୍ତକ ଉପରେ ହସ୍ତ ଥୋଇଦିଅ। ସେ ମାନେ ସେଦିନ ଯେପରି ଅନେକ ପିତାମାତା ମାନେ ପ୍ରଭୁ ତୁମର ନିକଟକୁ ଆଣିଥିଲେ ଶିଶୁମାନଙ୍କୁ, ଯେପରି ତୁମେ ସେମାନଙ୍କର ମସ୍ତକ ଉପରେ ହସ୍ତ ଥୋଇ ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କରିବ, ଏଥିପାଇଁ ସେମାନେ ଆଣିଥିଲେ। କିନ୍ତୁ ଶିଷ୍ୟମାନେ ବିରକ୍ତି ହେଲେ। କିନ୍ତୁ ତୁମରି ଯୋଜନା, ତୁମର ଇଚ୍ଛାକୁ ତୁମେ ପ୍ରକାଶ କରିଥିଲ। ତୁମେ କହିଥିଲ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ। ପ୍ରଭୁ, ତାପରେ ତୁମେ ଶିଶୁମାନଙ୍କ ମସ୍ତକ ଉପରେ ହସ୍ତ ଥୋଇ ସେମାନଙ୍କୁ ଆଶୀର୍ବାଦ କରିଥିଲ। ଆଜି ମଧ୍ୟ ପ୍ରଭୁ, ଏହି ରିଷିତା ପରିଛା ନାମକ ଏହି କନ୍ୟାଟିକୁ ତୁମ ନିକଟବର୍ତ୍ତୀ ଆମେ କରୁଅଛୁ। ତୁମର ଅଦୃଶ୍ୟ ହସ୍ତ ଏହି ଶିଶୁଟିକୁ ସ୍ପର୍ଶ କରୁ। ପ୍ରଭୁ, ତୁମେ ୟା ମସ୍ତକ ଉପରେ ହସ୍ତ ଥୋଇଦିଅ, ଅନୁଗ୍ରହ କର, ଆଶୀର୍ବାଦ କର, ତୁମେ ଦୟା କର। ଭବିଷ୍ୟତ ଜୀବନକୁ ତୁମର ଆଲୋକରେ ଆଲୋକିତ କର। ତୁମେ ଜ୍ଞାନବାନ କର, ତୁମେ ମେଧାବୀ କର, ତୁମେ ପଣ୍ଡିତା କର, ଦୀର୍ଘାୟୁ କର, ନିରୋଗୀ କରି ଆଶୀର୍ବାଦରେ ପରିପୂର୍ଣ୍ଣ କର। ପିତା, ତୁମେ ଦୟା କର। ପ୍ରଭୁ, ସ୍ୱର୍ଗୀୟ ସମସ୍ତ ସମ୍ପତ୍ତିରେ ତୁମେ ଏହି ଶିଶୁଟିକୁ ବିଭୂଷିତ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଶିଶୁଟି ଯେପରି ଶାରୀରିକ ଭାବରେ ବୃଦ୍ଧି ପାଇବା ସହିତ ଆତ୍ମିକ ଭାବରେ ବୃଦ୍ଧି ପାଇ ତୁମର ପରିଚୟ ପ୍ରାପ୍ତ ହେବ, ସେଥିପାଇଁ ତୁମେ ଦୟାକରି ଅନୁଗ୍ରହ କର, ତୁମେ ସହବର୍ତ୍ତୀ ହୁଅ ପିତା। ପିତାମାତାଙ୍କୁ ପୁରସ୍କାର ଭାବରେ ଏଇ ଶିଶୁଟିକୁ ତୁମେ ଦେଇଅଛ, ପିତାମାତାଙ୍କୁ ତୁମେ ଆଶୀର୍ବାଦ କର। ଲାଳନ ପାଳନ କରିବାର ଦାୟିତ୍ୱ ସେମାନଙ୍କୁ ଯାହା ପ୍ରଦାନ କରାଯାଇଅଛି, ସେଥିରେ ସେମାନେ ଯେପରି ବିଶ୍ୱସ୍ତ ହେବେ, ସେଥିପାଇଁ ସେଇ ବିଶ୍ୱସ୍ତତାର ଜ୍ଞାନ ବୁଦ୍ଧି ସେମାନଙ୍କୁ ପ୍ରଦାନ କର। ସେମାନଙ୍କର ସହବର୍ତ୍ତୀ ହୁଅ ପିତା। ଏ ପ୍ରଭୁ, ତୁମରି ଆଲୋକରେ ଯେପରି ଶିଶୁଟି ବୃଦ୍ଧି ପାଇପାରିବ, ଏ ପରିବାର ତୁମର ଆଲୋକରେ ଯେପରି ଗମନାଗମନ କରିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଏ ପରିବାର ମଧ୍ୟରେ ତୁମର ଉପସ୍ଥିତି ହେଉ ପିତା, ତୁମେ ଦୟାକରି ଆଶୀର୍ବାଦରେ ପରିପୂର୍ଣ୍ଣ କର। ପରିବାର ଯେତେ ବନ୍ଧୁବାନ୍ଧବ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ଜୟ ପ୍ରଭୁ, ତୁମର ଏଇ ମହାନାମର ଧନ୍ୟବାଦ ହଉ।
ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ଏ ପରିବାରକୁ, ଶିଶୁଟିକୁ ତୁମ ନିକଟରେ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଏ ପରିବାର ସହିତ, ଏ ଶିଶୁ ସହିତ ଏବଂ ଆମ ପ୍ରତ୍ୟେକଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆଶୀର୍ବାଦ।